ଦେଖନ୍ତୁ, ବର୍ତ୍ତମାନ ସକାଳ 8ଟାରୁ ଯେଉଁ ନିର୍ବାଚନର ଆଜି ଭୋଟ ଯେଉଁ ଆରମ୍ଭ ହେଇଛି, ବର୍ତ୍ତମାନ ଆସିକିରି ସମୟ ପାଖାପାଖି 2ଟା 2:30 ସମୟ ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ କୌଣସି ବୁଥରେ ସେଭଳି ଉତ୍ତେଜନା କିମ୍ବା ଗଣ୍ଡଗୋଳ ହେଇନଥିଲା। ଗୋଟେ ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯିଏକି ଯେଉଁ ବିଜୁ ଜନତା ଦଳର ଯେଉଁ ସାଧାରଣ ସମ୍ପାଦକ ନା ସମ୍ପାଦକ ବୋଲି ଯାହାକୁ ଦାୟିତ୍ୱ ଦିଆହେଇଛି, ପ୍ରିୟବ୍ରତ ସାମନ୍ତରାୟ, ସେ ଆସିକିରି ଜଣେ 9 ନମ୍ବର ବୁଥର ଏଜେଣ୍ଟ, ୱାର୍ଡ଼ ନମ୍ବର 7ର ସେ ଏଜେଣ୍ଟ ଭାବରେ ବସିଥିଲେ। ତାଙ୍କୁ ତାଙ୍କର ଦୁଇ ଜଣ ସାଙ୍ଗ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ପଞ୍ଚାୟତ ଲୋକଙ୍କୁ ଏଠି କାହିଁକି ଡାକିଛୁ ବୋଲି କହିକି ତାଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡଟି ଫାଟିଯାଇ ପ୍ରଚୁର ରକ୍ତସ୍ରାବ ହୋଇଛି ଏବଂ ସେ ମାନେ ଅଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ଏ ଦିଗରେ କ'ଣ, କାହିଁକି ଏଇ କାରଣ, ସେ ଯାହା ତାଙ୍କର ଭଏସ୍ ଷ୍ଟେଟମେଣ୍ଟ ରଖିଛନ୍ତି, ରାଜା ଏବଂ ତାଙ୍କର ସାଥୀମାନେ ଏଇଭଳି କାର୍ଯ୍ୟ କରିଛନ୍ତି ବୋଲି, ମୁଁ ଆଉ ଅଧିକା କହିବାକୁ ଚାହୁଁନି। ପୋଲିସ ସେ ଦିଗରେ ତଦନ୍ତ କଲେ ସମ୍ପୃକ୍ତ ଘଟଣାଟି କ'ଣ ଏବଂ ତା'ର ସତ୍ୟାସତ୍ୟ ତଦନ୍ତରୁ ଜଣାପଡ଼ିବ।
ହଉ।